କଳିଙ୍ଗ ସମାଚାର।
ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର ଜୟନ୍ତୀ ଅବସରରେ ବୁଧବାର ସିଭିକ୍ ସେଣ୍ଟରଠାରେ ଇସ୍ପାତ ସହରର କଳାକାରଙ୍କ ପକ୍ଷରୁ ସଙ୍ଗୀତ ସନ୍ଧ୍ୟା ମେରି ଆବାଜ ହି ପେହଚାନ ହେ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ କରାଯାଇ ଲତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଇସ୍ପାତ ନଗରୀର ପ୍ରତିଭାବାନ କଣ୍ଠଶିଳ୍ପୀମାନେ ଶତାବ୍ଦୀର ଶ୍ରେଷ୍ଠ ସଙ୍ଗୀତ ଶିଳ୍ପୀଙ୍କର ଚିର ଅଭୁଲା ସଙ୍ଗୀତ ପରିବେଷଣ କରିଥିଲେ। ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ 50,000ରୁ ଅଧିକ ସଙ୍ଗୀତ ପରିବେଷଣ କରିଥିବା ଲତାଙ୍କୁ ପୃଥିବୀର ସବୁଠାରୁ ପ୍ରଭାବଶାଳୀ କଣ୍ଠଶିଳ୍ପୀ ବୋଲି ବର୍ଣ୍ଣନା କରିବା ସହ ତାଙ୍କର ଅଦ୍ୱିତୀୟ ସଙ୍ଗୀତ ପିଢ଼ି ପରେ ପିଢ଼ି ସମସ୍ତଙ୍କୁ ପ୍ରଭାବିତ କରିଥିବା କହିଥିଲେ। ଫର୍ଷ୍ଟ ଷ୍ଟ୍ରିପ୍ ମିଲ୍ 2 ବିଭାଗର ସିଜିଏମ୍ ରାଜକିଶୋର ମୁଦୁଲି ଏବଂ ଉଦ୍ୟୋଗପତି କମଲ ଅଗ୍ରୱାଲ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାନ ଗାୟିକାଙ୍କ ଅନେକ ମନଛୁଆଁ ସଙ୍ଗୀତ ପରିବେଷିତ ହୋଇଥିଲା। ଏହି ଶ୍ରୁତି ମଧୁର ସଙ୍ଗୀତ ସନ୍ଧ୍ୟା ଉପଭୋଗ କରିବା ପାଇଁ ବର୍ଷା ସତ୍ତ୍ୱେ ବହୁ ଶ୍ରୋତା ଉପସ୍ଥିତ ଥିଲେ। ଇସ୍ପାତ ସହରର ବିଶିଷ୍ଟ ମହିଳା ଉଦ୍ୟୋଗୀ ନିହାରିକା ବସ୍ତିଆଙ୍କୁ ବର୍ଷର ଶ୍ରେଷ୍ଠ ମହିଳା ଉଦ୍ୟୋଗୀ ରୂପରେ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସ୍କୃତିକ ଅନୁଷ୍ଠାନ ଲତା ମଙ୍ଗେଶକର ଫ୍ୟାନ୍ସ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ମେରି ଆୱାଜ ହି ପେହଚାନ ହେ ସଙ୍ଗୀତ ସନ୍ଧ୍ୟାର ଏହି ପଞ୍ଚମ ସଂସ୍କରଣରେ ବଲଜିତ ସିଂ ସାକ୍ସୋଫୋନ୍ ବାଦ୍ୟଯନ୍ତ୍ରରେ ଦିଲ୍ ତୋ ପାଗଲ ହେ ଗୀତ ପରିବେଷଣ କରାଯାଇ ସଙ୍ଗୀତ ସନ୍ଧ୍ୟାର ଆରମ୍ଭ ହୋଇଥିଲା। ଏହିପରି ଅନ୍ୟାନ୍ୟ ଗୀତ ପରିବେଷଣ କରାଯାଇ ସଙ୍ଗୀତ ସନ୍ଧ୍ୟା ଶେଷ ହୋଇଥିଲା। ଶେଷରେ ଦିଶା ଗୋଏଲ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।